ବେଦ ରଖି ମୂଳ ଜାତ କଲେ ବେଦ ବ୍ରହ୍ମା, ପାଦରେ ଯାତନା କଲେ ଅଲେଖ ମହିମା। ଦିଗର ପୟରେ ଧ୍ୟାଇ ଅଲେଖ କରୁଣା, ଚିତରେ ମହିମା ଡାକ ଶୁଣିବ ଜଗତ। ଏ ବେଦ ବ୍ରହ୍ମାଣ୍ଡ ପୁର କଲେ ଧ୍ୟାନ ବାନା, ଲାଗିଛି ଯୋଗେଶ୍ୱର ଗୁରୁ ଆତ୍ମା ଦେବ। ଅନୁଭବ କର ମାତ୍ର ତ୍ରାହି କର ଯୋଗ, ସଂସାରର ସାର ମଧ୍ୟେ ଆଣିଛି ନୃପତି। ବେଦ ବ୍ରହ୍ମା ମହାତୋଷ କରିଲେ ବିଚାରୀ, ଏମନ୍ତ ମହିମା ଜାତ ଉତ୍ପତ୍ତିର ଫଳ। ଲେଖିଛନ୍ତି କାଳ କାଳ ଆହେ ଚକ୍ର ଦେବ, କରିଲେ କରୁଣା ଦେବ ଅନେକ ବିଚାର। ଅନନ୍ତ ସାଗରେ ସିନା ଲାଗିଛି ଉତ୍ତର, ଏ ମହିମା କଲେ ବାଣୀ ଜଗତ ଛାମୁରେ। ବିଚାର କରିଲେ ମୁନି ଆତ୍ମା ଅନୁଭବ, ଲାଗିଛି ସଂସାର ଲୟ କୃପା କର ନାଥ। ଦୀନ ଜନ ମହାଋଷି କରିଲେ ବିଚାରୀ, ଆତ୍ମା ଯୋଗ କାଳ ଅନ୍ତ ଅନୁଭବ ଋଷି। ଏମନ୍ତ ବିଚାର କରେ ଧର୍ମ ଯୋଗ ସୃଷ୍ଟି, କରୁଣା କେଶବ ବାନା ହେଲାଣି ଉତ୍ପତ୍ତି। ଅନନ୍ତ ଯୋଗ କାଳ ମହିମା ଯାତନା, କୃପା କର ଦୀନନାଥ ଯୋଗର ଯେ ଆତ୍ମା। ଅନୁଭବ କର ଚିତେ କଲେ ନାରାୟଣ, ଧ୍ୟାନ କରିଲେ ଦେବ କଲେ ଅନୁକ୍ଷଣ। ଏମନ୍ତ ମହିମା କୃପା କେ ଜାଣିବ ବାଣୀ, ରୂପ ଯୁଗ ଅନୁଭବ କଲେ ଚକ୍ରଧାରୀ। ବେଦ ବ୍ରହ୍ମା ଜାତ କଲେ ନିର୍ମାଣ ଯେ ଋଷି, ଅନୁଭବ କରାଇଲେ ଦେବ ଏ ଯାତନା। ମହିମାଙ୍କ ବେଦ ବାନା ଲେଖିଲେ କିଛି ନା, ଆତ୍ମା ଯୋଗ କାଳ ସୃଷ୍ଟି କରିବେ କରୁଣା। ଦିଗପାଳ ମହାଜ୍ୟୋତି କରିଲେ ଈଶ୍ୱର, ଅନେକ ଭାବ ଚରଣ କଲେ ନିରାକାର। ଦେବ ଆତ୍ମା ଅନୁଭବ କଲେ ମାତ୍ର ହରି, ବିଚାରଣ କଲେ ବ୍ରହ୍ମା ଜାତ ଗିରିଧାରୀ। ରୂପ ଅନୁଭବ ମାତ୍ର କଲେ ଦିଗାମ୍ବର, ସୃଷ୍ଟି କରତା ଦେଖି କଲେ ଦିଗପାଳ। ବହିଛନ୍ତି ବ୍ରହ୍ମଜାତ ନିର୍ବେଦ ଅନନ୍ତ, ଠାକୁର ଗୋବିନ୍ଦ ଧ୍ୟାଇ ପାଦ ଚିତେ ରଞ୍ଜ। ବ୍ରହ୍ମାଣ୍ଡ ଠାକୁର ବାଣୀ କଲେ ଧର୍ମ ଆଣି, ବେଦବାନା ବହିଛନ୍ତି ଜଗତର ମୁନି। ବିଚାରଣ କଲେ ଆତ୍ମା ଯୋଗ ଶାନ୍ତି କର, ଏମନ୍ତ ମହିମା ଜାତ ଉତ୍ପତ୍ତି ସଂସାର। ଦେଖିଛନ୍ତି ମନ ଧ୍ୟାଇ କଲେ ଆତ୍ମା ଋଷି, ଅନନ୍ତ ଯେ ଭବଚିତ ଭାବିଥିବ ଜ୍ୟୋତି। ବ୍ରହ୍ମାଣ୍ଡ କରତା ଧ୍ୟାନ କଲେ ଆତ୍ମା ମୁନି, ନିରାକାର ନିରଞ୍ଜନ ନିର୍ବେଦକୁ ଘେନି। ଆତ୍ମା ଯୋଗ ପାଳ ସୃଷ୍ଟି କଲେ ଗୋପୀନାଥ, ଧ୍ୟାନ ଯୋଗ ଏ ବାରତା କଲେ ଦେବ କାଳ। ଅନନ୍ତ ଯାତନା ମୁକ୍ତି କଲେ ଦେବ ହରି, ନାଥ ଯୋଗେଶ୍ୱର ଜ୍ଞାନ କରିଲେ ବିଚାରୀ। କହେ କହନୁ ବୀର ଏମନ୍ତ ମହିମା, ଜାତ ଧରି ରଖିଛନ୍ତି ଗୁରୁ ଆତ୍ମା ସିନା। ଏମନ୍ତ ଯାତନା ରୂପ କଲେ ଦଇତାରୀ, ରୂପ ଅନୁଭବ ଜାତ କରିଲେ ବିଚାରୀ।
ସଂସାରର ସାର ମାୟା ଅଟଇ ଗୁଣକୃତି। ନାମ ବହିଛନ୍ତି ହରି ଯୋଗେଶ୍ୱର ଋଷି। ଜାଗି ବସିଛନ୍ତି ଧ୍ୟାନ, ଲାଗିଛି ଜୀବ ଏ ପରମ।